ମଠର ବାବାଙ୍କୁ ନିର୍ମମ ହତ୍ୟା। ସୁବର୍ଣ୍ଣପୁର ଜିଲ୍ଲା ସଦର ଥାନା ବିସିମୁଣ୍ଡା ରାଧାକୃଷ୍ଣ ମଠର ମଠାଧୀଶଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତ ବାବା ହେଲେ କହ୍ନେଇଚରଣ ଦାସ। ବାବା ଶୋଇଥିବା ଅବସ୍ଥାରେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। କିଏ ଏବଂ କେଉଁ କାରଣ ପାଇଁ ବାବାଙ୍କୁ ହତ୍ୟା କରିଛି ତାହା ଜଣାପଡ଼ିନାହିଁ। ମଠର କର୍ମକର୍ତ୍ତା ସକାଳୁ ମଠକୁ ଗଲା ପରେ ବାବାଙ୍କୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ଦେଖିଥିଲେ। ପରେ ଗ୍ରାମବାସୀ ସୋନପୁର ପୋଲିସକୁ ଖବର ଦେଇଥିଲେ। ଏବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁସନ୍ଧାନ ଆରମ୍ଭ କରିଛି। ଧୀରେନ୍ଦ୍ର ଦାନି ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି ଫୋନ୍ ଲାଇନରେ। ଧୀରେନ୍ଦ୍ର, ଯେତେବେଳେ ଆମେ ଆପଣଙ୍କୁ ପଚାରିଥିଲୁ ଏ ଘଟଣା ସମ୍ପର୍କରେ, ଆପଣ ସେତେବେଳେ କହିଥିଲେ କି ପୋଲିସ ପହଞ୍ଚିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସ୍ପଷ୍ଟ ହେଇପାରିଲାଣି କି ଯେ ଇଏ କାରଣ କ'ଣ ରହିଥାଏ, ଇଏ ହତ୍ୟାକାଣ୍ଡ ପଛରେ କ'ଣ କାରଣ ରହିଥାଇପାରେ? କିଛି ଯେଉଁ କର୍ମକର୍ତ୍ତାଙ୍କ କଥା କୁହାଯାଉଥିଲା, ସେମାନଙ୍କୁ ମଧ୍ୟ ପଚରାଉଚରା ପୋଲିସ କରୁଥିଲା। ଜଣାପଡ଼ିଲାଣି, ସ୍ପଷ୍ଟ ହେଲାଣି ବର୍ତ୍ତମାନ ସୁଦ୍ଧା? ଧୀରେନ୍ଦ୍ର, ଶୁଣିପାରୁଛନ୍ତି ଆପଣ ଆମକୁ? ଧୀରେନ୍ଦ୍ରଙ୍କ ସହିତ ଯୋଗାଯୋଗ ହୋଇପାରୁନାହିଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବାବାଙ୍କୁ ଯେଉଁ ପ୍ରକାର ହତ୍ୟା କରାଯାଇଛି, ଗଳା କାଟି ତାଙ୍କୁ ହତ୍ୟା କରାଯାଇଛି। ସକାଳେ ଯେତେବେଳେ ବାବା ଉଠି ନଥିଲେ ବା ବାହାରକୁ ଆସିନଥିଲେ, ସେତେବେଳେ ଯେଉଁ ଅନ୍ତେବାସୀ ମାନେ ରହିଛନ୍ତି ବା ଯେଉଁମାନେ କର୍ମକର୍ତ୍ତାମାନେ ରହିଛନ୍ତି, ସହଯୋଗୀମାନେ ବାବାଙ୍କର ରହିଛନ୍ତି, ସେମାନେ ଯାଇ ଯେତେବେଳେ ଦେଖିଥିଲେ, ବାବାଙ୍କୁ ନିର୍ମମ ଭାବେ ହତ୍ୟା ହୋଇଥିବା ଜାଣିବା ପାଇଁ ପାଇଥିଲେ। ଧୀରେନ୍ଦ୍ର ଦାନି ରହୁଛନ୍ତି ଆମ ପ୍ରତିନିଧି ଆମ ସହିତ। ଧୀରେନ୍ଦ୍ର, କିଛି ଅପଡେଟ୍ ମିଳିଲାଣି ଏ ଖବର ଉପରେ?
ହଁ ମୌସୁମୀ, ଦେଖନ୍ତୁ, ଆମେ ଯାହା କହିବା ଯେ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ସ୍ପଷ୍ଟ ହେଇନାହିଁ। ଆମର ଯାହା କହିବା, ପୋଲିସର ଯାହା ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡିଛି ଯେ ଦୁଇଟି ତିନିଟି ଦିଗକୁ ସେ ପୋଲିସ ତଦନ୍ତ ପରିସରକୁ ଆଣିଛି। ଆମେ ଯାହା କହିବା ଯେ କିଛି ଦିନ ହେଲା ଯାହା ଆମର ମଠର ଯୋଉ ଥିଲା, ଯୋଉ ମନ୍ଦିର ବଣା ତିଆରି କରିବା ପାଇଁ ଯୋଉ କିଛି ପଇସା ବି ରଖାଯାଇଥିଲା ଏବଂ ଯାହାକୁ ସେଥିପାଇଁ ଯଦି କିଏ ଲୁଟପାଟ ଉଦ୍ଦେଶ୍ୟରେ ମଧ୍ୟ ହତ୍ୟା କରାଯାଇପାରେ ବୋଲି ଯାହା ଅନୁମାନ କରାଯାଇ ପାରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହେଇପାରି ନାହିଁ ଯେ କୋଉ ମାନେ ନିର୍ଦ୍ଦିଷ୍ଟ କାରଣ ପାଇଁ ହତ୍ୟା କରାଯାଇଛି। କିନ୍ତୁ ଯାହା ପୋଲିସର କହୁଥିଲେ ଯେ ଦୁଇ ତିନିଟି ଦିଗକୁ ତଦନ୍ତ କରାଯାଉଛି।
ଏଇ ଯୋଉ ଦୁଇ ତିନି ଜଣ ଯୁବକଙ୍କ କଥା ଧୀରେନ୍ଦ୍ର କୁହାଯାଉଛି, ଏମାନେ କିଏ? ଏମାନେ ଗାଁର ଲୋକ? ଏମାନେ କୌଣସି ପ୍ରକାର ଜାଣିଥିଲେ ବାବାଙ୍କୁ, ବାବା ସେମାନଙ୍କୁ ଜାଣିଥିଲେ କି? ସେ ନେଇକି କିଛି ସୂଚନା?
ନାଇଁ, କିଛି ନାହିଁ। ତାକୁ ପଚରା ଉଚରା କରାଯାଉଛି, କିନ୍ତୁ ତାଙ୍କୁ ଯେହେତୁ ଗାଁ ଅଞ୍ଚଳରେ ସେମାନେ ଥିଲେ, ସେ ଅଞ୍ଚଳର ମଠ ସହିତ ସେମାନେ ସଂଶ୍ଳିଷ୍ଟ ଥିଲେ ଏବଂ କିଛି ଦୁଇ ତିନି ଜଣଙ୍କୁ ପଚରା ଉଚରା କରାଯାଉଛି, କୋଉ କାରଣ ହେଇଥାଇପାରେ। ସେମାନେ ସ୍ପଷ୍ଟ କାରଣ କିଛି ଜଣା ପଡୁନି। ସେମାନେ ଯଦି କହୁନାହାନ୍ତି ଯେ କୋଉ କାରଣ ପାଇଁ ହେଇଛି, ପୋଲିସ ମଧ୍ୟ ସ୍ପଷ୍ଟ। କିନ୍ତୁ ସାଇଣ୍ଟିଫିକ ଟିମ୍ ଡକା ହେଇଛି, ପୋଲିସ ଯାଇଛନ୍ତି, ପୋଲିସର ଅଧିକାରୀ ମାନେ ମଧ୍ୟ ସେଇ ଖଣ୍ଡରେ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ଏବେ ମଧ୍ୟ ରହସ୍ୟାବୃତ ହେଇ ରହିଛି ଯେ କୋଉ କାରଣ ପାଇଁ ହତ୍ୟା କରାଯାଇ। ନିର୍ଦ୍ଦିଷ୍ଟ କାରଣ କୁହନ୍ତିନି, ଖାଲି ଅନୁମାନ କରିବା କଥା ଯାହା ପୋଲିସର ଦିଗକୁ ଯାହା ତଦନ୍ତ କରୁଛି। କିନ୍ତୁ ସ୍ପଷ୍ଟ ହେଇନାହିଁ ଯେ କୋଉ କାରଣ ପାଇଁ ହେଇଛି। କିନ୍ତୁ ଜଣା ପଡିବ ପରେ ଜେରା କଲେ ଲୋକଙ୍କୁ କିଛି ରଖା ମାନେ ଯଦି କାହାକୁ ଅଣାଯାଏ ଏବଂ ତାକୁ ଜେରା କଲେ ଜଣା ପଡିବ ବୋଲି ଯାହା ପୋଲିସ କହିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାହାକୁ ସ୍ପଷ୍ଟ ଭାଷାରେ କୌଣସି ଅଟକ ବି ରଖାଯାଇନି, କିନ୍ତୁ ଯାହା ପଚରା ଉଚରା ଖାଲି ପୋଲିସ ପକ୍ଷରୁ କରାଯାଉଛି। ଗ୍ରାମବାସୀ ହଉ କି ଯୋଉ ମଠର ରହିଛନ୍ତି କର୍ମକର୍ତ୍ତା ହଉ, ତାଙ୍କୁ ପୋଲିସ ପଚରା ଉଚରା କରୁଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହେଇନାହିଁ ଯେ କୋଉ କାରଣରୁ ଏବେ ମଧ୍ୟ ଅସ୍ପଷ୍ଟ ହୋଇ ରହିଛି ଯେ କାରଣ ପାଇଁ କଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି। ମୋ ପାଇଁ ଆମେ ଯାହା କହିବା।
ବିଲକୁଲ, କିଏ ଏବଂ କାହିଁକି ବାବାଙ୍କୁ ହତ୍ୟା କଲା ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଣାପଡ଼ିପାରି ନାହିଁ। ଏବଂ ବଡ଼ କଥା ହେଲା କି ବର୍ତ୍ତମାନ ଜଣେ ଦୁଇ ଜଣ ଯୁବକଙ୍କୁ ପୋଲିସ ଅଟକ ରଖିଛି ଏବଂ ପଚରାଉଚରା କରାଯାଉଛି, କିନ୍ତୁ କାରଣ ଏବେ ବି ସ୍ପଷ୍ଟ ହୋଇପାରି ନାହିଁ। କିଛି ଟଙ୍କା ପଇସାର କାରବାର ହେଇଥାଇପାରେ ବା ଲୁଟ୍ ଉଦ୍ଦେଶ୍ୟରେ ବି ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ଯାହା ପୋଲିସ ଅନୁମାନ କରୁଛି ପ୍ରାଥମିକ ସ୍ତରରେ। ବହୁତ ବହୁତ ଧନ୍ୟବାଦ ଧୀରେନ୍ଦ୍ର ସମସ୍ତ ସୂଚନା ପାଇଁ। ଧୀରେନ୍ଦ୍ର ଦାନି ଆମ ପ୍ରତିନିଧି ଆମ ସହିତ ରହିଥିଲେ ଫୋନ୍ ଲାଇନ୍ରେ ଏବଂ ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।